ଗରିବଙ୍କ ପାଇଁ ବରଦାନ ସାଜିଛି ବିଏସ୍କେୱାଇ। ସ୍ମାର୍ଟ କାର୍ଡ ସାଜିଛି ସଞ୍ଜୀବନୀ। ଅସୁସ୍ଥତାରେ ଆଶୀର୍ବାଦ ହୋଇଛି ବିଏସ୍କେୱାଇ। ରାଜ୍ୟ ବାହାରର ପ୍ରତିଷ୍ଠିତ ହସ୍ପିଟାଲରେ କ୍ୟାନ୍ସର ଓ ହୃଦରୋଗ ଭଳି ଦୁରାରୋଗ୍ୟରୁ ଆରୋଗ୍ୟ ହେଉଛନ୍ତି ଶହ ଶହ ଓଡ଼ିଆ। ଓଡ଼ିଶା ବାହାରେ 103ଟି ହସ୍ପିଟାଲ ସହ ରାଜ୍ୟ ସରକାର ବିଏସ୍କେୱାଇ ମାଧ୍ୟମରେ ଚୁକ୍ତି କରିଛନ୍ତି। ଜାନୁଆରୀରୁ ନଭେମ୍ବର ଯାଏଁ 28,000 ଓଡ଼ିଆ ବିଏସ୍କେୱାଇ ଜରିଆରେ କ୍ରିଟିକାଲ କେୟାରରେ ମାଗଣାରେ ଚିକିତ୍ସା ପାଇଛନ୍ତି। ରାଜ୍ୟ ସରକାର ଏଥିପାଇଁ 39 କୋଟି ଟଙ୍କା ଘରୋଇ ଚିକିତ୍ସାଳୟକୁ ପୈଠ କରିଛନ୍ତି। କେବଳ ନଭେମ୍ବର ମାସରେ 4,500 କ୍ୟାନ୍ସର, ହାର୍ଟ ରୋଗୀ ଦେଶର ପ୍ରତିଷ୍ଠିତ ହସ୍ପିଟାଲରୁ ଆରୋଗ୍ୟ ଲାଭ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ 11 କୋଟି 26 ଲକ୍ଷ ଟଙ୍କା ପୈଠ କରିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଶା ଗଠନ ଦିଗରେ ପ୍ରମୁଖ ଭୂମିକା ନେଇଛି ବିଏସ୍କେୱାଇ।
ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ତା ସତରେ ସାକାର ହେଉଛି। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରାୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଡାକ୍ତରଖାନା ବର୍ତ୍ତମାନ ଏମ୍ପାନେଲ୍ଡ ହେଇସାରିଲାଣି। ତା ଦ୍ୱାରା ଲୋକମାନେ ସବୁ ପ୍ରକାର କ୍ୟାନ୍ସରଠୁ ଆରମ୍ଭ କରିକି ଯେତେ ବଡ଼ ବଡ଼ ହୃଦୟ ରୋଗଠୁ ଆରମ୍ଭ କରି ପ୍ରତ୍ୟେକଟି ରୋଗରେ ସେମାନେ ତାର ସୁବିଧା ପାଇପାରୁଛନ୍ତି। କି ଏଇଟା ହେଉଛି ଗୋଟେ ଆସ୍ୟୁରାନ୍ସ ସ୍କିମ୍, ଏଇଟା ଇନ୍ସୁରାନ୍ସ ସ୍କିମ୍ ନୁହେଁ, ଯାହାଦ୍ୱାରା ସରକାର ନିଜେ ସିଧାସଳଖ ଭାବରେ ହସ୍ପିଟାଲକୁ ପେମେଣ୍ଟ କରୁଛନ୍ତି।
ଯେଉଁ ଲୋକମାନେ ପ୍ରବାସୀ ଓଡ଼ିଶା ମାନେ ବାହାରେ ରହୁଛନ୍ତି, ଅର୍ଥ ଅଭାବରୁ ବଡ଼ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଯୋଉଠି ବେଶୀ ଓଡ଼ିଶାବାସୀ ରହୁଛନ୍ତି, ତଥା ସୁରଟ କଥା କୁହନ୍ତୁ, ରାୟପୁର କଥା କୁହନ୍ତୁ, ହାଇଦ୍ରାବାଦ, ଭାଇଜାଗ, ତାମିଲନାଡୁ ସିଏମସି ଭେଲୋର, ତେଣୁ ବିଭିନ୍ନ ପ୍ରକାର ବଡ଼ ବଡ଼ ହସ୍ପିଟାଲକୁ ଏବେ ଏମ୍ପ୍ୟାନେଲ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ବିନା ପଇସା ତାଙ୍କ ସବୁ ପ୍ରକାର ଟ୍ରିଟମେଣ୍ଟ ହେଇପାରିବ।
ବେଙ୍ଗାଲୁରୁର ଶଙ୍କର କ୍ୟାନ୍ସର ଫାଉଣ୍ଡେସନ ହେଉ କି ମୁମ୍ବାଇ ଓ କୋଲକାତାର ଟାଟା କ୍ୟାନ୍ସର ହସ୍ପିଟାଲ, ଭାଇଜାଗ ଓ ବାରାଣସୀର ହୋମି ଭାଭା କ୍ୟାନ୍ସର ହସ୍ପିଟାଲ କିମ୍ବା ଫୋର୍ଟିସ୍ ଗ୍ରୁପର 24ଟି ହସ୍ପିଟାଲ, ଏସବୁ ହସ୍ପିଟାଲରେ ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଥିବାରୁ ଅନେକ ଗରିବ ରୋଗୀ ମାଗଣାରେ ଚିକିତ୍ସା ହେବା ସହ ସୁସ୍ଥ ହେଉଛନ୍ତି। ସେହିପରି ଦେଶର ପାଞ୍ଚଟି ପ୍ରମୁଖ ସହରରେ ଥିବା ନାରାୟଣ ହୃଦୟାଳୟ ବିଏସ୍କେୱାଇରେ ସାମିଲ ହୋଇଥିବାରୁ ହୃଦରୋଗୀଙ୍କୁ ମାଗଣା ଚିକିତ୍ସା ମିଳୁଛି। ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କ ପାଇଁ ବିଏସ୍କେୱାଇ ବଞ୍ଚିବାର ରାହା ସାଜିଛି। ରାଜ୍ୟ ଭିତରେ ସମସ୍ତ ସରକାରୀ ଚିକିତ୍ସାଳୟ ସହ 275ଟି ଘରୋଇ ଚିକିତ୍ସାଳୟ ମଧ୍ୟ ଯୋଜନା ସହ ଅନୁବନ୍ଧିତ ହୋଇଛି।
ଏବେ ଟାଟା ମେମୋରିଆଲର ଟ୍ରିଟମେଣ୍ଟ ହେଉଛନ୍ତି ଆଉ ବିଜୁ କାର୍ଡ଼ ଥିବାରୁ ଆମେ ବହୁତ ଉପକୃତ ହେଇଛୁ। 4 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆମର ଖର୍ଚ୍ଚ ହେଇସାରିଲାଣି ଆଉ ମୋ ସ୍ୱାମୀ ବି ଉପକୃତ ହେଇସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏତିକି ଆମକୁ ସାହାଯ୍ୟ କରିଥିବାରୁ ଆମେ ବହୁତ ବହୁତ ଉପକୃତ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଯୋଜନାର କାର୍ଯ୍ୟକାରିତା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା କରିବା ସହ ଘରୋଇ ହସ୍ପିଟାଲକୁ ଚିକିତ୍ସା ବାବଦ ଅର୍ଥ ତୁରନ୍ତ ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ ଏହି ଦିଗ୍ଦର୍ଶନକୁ କାର୍ଯ୍ୟକାରୀ କରିବାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ଚିକିତ୍ସା ପାଇଁ ପ୍ରତ୍ୟେକ ପରିବାରର ମହିଳାଙ୍କ ପାଇଁ 10 ଲକ୍ଷ ଓ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସୋରରୁ ତପୋଧନ ବାରିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।